ଆଣ୍ଠୁଏ ପାଣିରେ ପଶି ଗାଁ ବୁଲିଲେ ବିଧାୟକ। ଲୋକଙ୍କ ସହ ଚାଲିଲେ ଆଉ ସମସ୍ୟା ବୁଝିଲେ। ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବେଗୁନିଆ ବ୍ଲକର ମଲ୍ଲିପଦର ଗାଁରେ। ପ୍ରବଳ ବର୍ଷାରେ ଗାଁ ଉବୁଟୁବୁ ହେଉଛି, ଘରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ସୁଅ ଚାଲୁଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ମଲ୍ଲିପଦର ଗାଁ ଲୋକେ। ଘରେ ପାଣି ପଶିଥିବାରୁ ସମସ୍ୟା ବଢ଼ିଛି। ରାତିରେ ସାପ ଭୟରେ ଶୋଇବା ମୁସ୍କିଲ ହେଉଛି। ତେବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ଭୋଗୁଛନ୍ତି ଲୋକେ। ଆଉ ଏପରି ସ୍ଥିତିରେ ନିଜେ ଗାଁକୁ ଯାଇ ସ୍ଥିତି ପରଖିଛନ୍ତି ବେଗୁନିଆ ବିଧାୟକ ପ୍ରଦୀପ ସାହୁ। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଆଣ୍ଠୁଏ ଉଚ୍ଚର ପାଣିରେ ପଶି ଗାଁ ବୁଲିଲେ ବିଧାୟକ, ଲୋକଙ୍କ ସହ ଚାଲିଲେ ଆଉ ସମସ୍ୟା ବାବଦରେ ପଚାରି ବୁଝିଲେ। ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବିଧାୟକ। ଆଉ ଇଏ ହେଉଛି ଖୋର୍ଦ୍ଧା ବେଗୁନିଆ ବ୍ଲକ ମଲ୍ଲିପଦର ଗାଁର ଦୃଶ୍ୟ। ପ୍ରବଳ ବର୍ଷାରେ ଗାଁ ଉବୁଟୁବୁ, ଘର ଭିତରେ ପାଣି ପଶିଛି, ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ଆଉ ସେଇ ଜଳବନ୍ଦୀ ଅବସ୍ଥାରେ ମଲ୍ଲିପଦର ଗାଁ ଲୋକେ ରହିଛନ୍ତି। ଘରେ ପାଣି ପଶିଥିବାରୁ ସେମାନଙ୍କର ସମସ୍ୟା ବଢ଼ିଯାଇଛି। ଆଉ ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକେ ଏଭଳି ସମସ୍ୟା ଭୋଗୁଛନ୍ତି। ଆଉ ଏପରି ସ୍ଥିତିରେ ନିଜେ ଗାଁକୁ ଯାଇ ସ୍ଥିତି ପରଖିଛନ୍ତି ବେଗୁନିଆ ବିଧାୟକ ପ୍ରଦୀପ ସାହୁ। ଆଉ ଇଏ ତାର ଏକ୍ସକ୍ଲୁସିଭ ଚିତ୍ର। ଖୋର୍ଦ୍ଧାରେ ଲଗାଣ ବର୍ଷା ହେତୁ ଏଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ମଲ୍ଲିପଦର ଗାଁର ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଖୋର୍ଦ୍ଧା ମଲ୍ଲିପଦର ଗାଁର ଦୃଶ୍ୟ, ଯେଉଁଠି ପାଣି ଜମିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏହାପରେ ନିଜେ ବିଧାୟକ ପ୍ରଦୀପ ସାହୁ ସେ ଗାଁରେ ପହଞ୍ଚି ଲୋକଙ୍କ ସହ ପାଣି ଭିତରେ ପଶି ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବାବଦରେ ବୁଝିଛନ୍ତି ଆଉ ସମାଧାନର ପ୍ରତିଶ୍ରୁତି ବି ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ରମେଶ, ବିଧାୟକ ଯେତେବେଳେ ମଲ୍ଲିପଦର ଗାଁକୁ ଯାଇଥିଲେ, ଲୋକଙ୍କ ସହ କ'ଣ ଆଲୋଚନା କରିଥିଲେ, କ'ଣ ବୁଝିଥିଲେ ସେମାନଙ୍କ ସମସ୍ୟା ବାବଦରେ?
ଦେଖନ୍ତୁ ସ୍ୱସ୍ତିକା, ଯେମିତି ଦେଖୁଥିଲେ ଯେ ଲଗାତାର ଭାବେ ବର୍ଷା ଜାରି ରହିଛି। ଇଏ ଯଦିଓ ବନ୍ୟା ନୁହେଁ, ଯେତେବେଳେ ବର୍ଷାର ପାଣି ଏବଂ ବିଭିନ୍ନ ସ୍ଥାନରେ ପାଣି ଜମିବା ଫଳରେ, ଯେମିତି ଗତକାଲି ଆମେ ଦେଖୁଥିଲେ ଯେ ବାଘମାରିରେ ମଧ୍ୟ ପାଣି ଜମିଥିଲା, ସେଭଳି ଭାବରେ ବେଗୁନିଆର ଯୋଉ ମଲ୍ଲିପଦର ରହିଛି ସେଠି ମଧ୍ୟ ପ୍ରବଳ ମାତ୍ରାରେ ପାଣି ଜମିଛି ଏବଂ ସେ ତାର ଗାଁ ଭିତରେ ମଧ୍ୟ ପଶିଛି ଏବଂ ଅନେକ ଦୁଇ ତିନୋଟି ଘର ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଏଇ ଯୋଉ ବିପଦସଂକୁଳ ଘର, ସେଇ ଘରମାନଙ୍କୁ ବୁଲିଥିଲେ ଏବଂ ଯୋଉ ଗାଁରେ ମଧ୍ୟ ଆଣ୍ଠୁ ଉଚ୍ଚର ପାଣିରେ ମଧ୍ୟ ଲୋକମାନଙ୍କ ସାଙ୍ଗେ ବୁଲି ମଧ୍ୟ ସମସ୍ୟା ବୁଝିଥିଲେ। ଯୋଉ ନୂତନ ବିଧାୟକ ପ୍ରଦୀପ ସାହୁ, ସେ ମଧ୍ୟ ଲୋକମାନଙ୍କ ପାଖକୁ ଯାଇଥିଲେ, କାହିଁକି ଗାଁରେ ପାଣି ଜମୁଛି ଏବଂ କେଉଁ ସବୁ ସ୍ରୋତ ଯୋଗୁଁ ପାଣି ଜମୁଛି ଏବଂ ଏହାର ସମସ୍ୟା କିଭଳି ଭାବେ ସମାଧାନ ହେଇପାରେ, ତାକୁ ନେଇ ମଧ୍ୟ ସେ କହିଛନ୍ତି ଯେ ବିଧାୟକ ସାଙ୍ଗେ ପୁରା ଯୋଉ ବ୍ଲକ ପ୍ରଶାସନ ସାଙ୍ଗେ ଆଲୋଚନା କରିବେ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିବେ, କିଭଳି ଭାବରେ ଯୋଉ ବେଗୁନିଆ ବୋଲଗଡ଼ର ଅଞ୍ଚଳ ଯୋଉ ଅନେକ ଅଞ୍ଚଳ ରହୁଛି ଜଳମଗ୍ନ ହେଇଯାଉଛି, ତାହା କିଭଳି ଭାବରେ ସମାଧାନ ହେବ ତାହା ମଧ୍ୟ ଦେଖୁଥିଲେ। ଅନ୍ୟପଟରେ ଦେଖୁଛନ୍ତି ଯେ ଅନେକ ଚାଷ ଜମି ମଧ୍ୟ ବୁଲି ଦେଖିଥିଲେ, ଯେମିତି ଫସଲର ଅଞ୍ଚଳ ମଧ୍ୟ କୁହାଯାଉଛି ବେଗୁନିଆ ବୋଲଗଡ଼, ତାହାର କିଭଳି ଭାବେ ଚିର ସମାଧାନ ହେବ ଏବଂ ଲଗାତାର ଭାବେ ଯୋଉ ବର୍ତ୍ତମାନ ଧାନ ରୁଆ ଚାଲିଛି ଏବଂ ଏଇ ଯୋଉ ପ୍ରବଳ ବର୍ଷାରେ ଏ ଯୋଉ ରୁଆ ଧାନ ମଧ୍ୟ ଭାସି ଯାଉଛି, ତାହା ମଧ୍ୟ କିଭଳି ଭାବରେ ସମାଧାନ ହେଇପାରିବ, ଏସବୁ ସମ୍ପୂର୍ଣ୍ଣ ବିବରଣୀକି ନେଇ ସେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିବା ପାଇଁ ଲୋକମାନଙ୍କୁ ପ୍ରସ୍ତୁତି ଦେଇଥିଲେ ଏବଂ ଯୋଉମାନଙ୍କର ଘର ଭାଙ୍ଗି ଯାଇଛି ତାଙ୍କୁ କିଭଳି ଭାବେ ତୁରନ୍ତ ଥଇଥାନ କରାଯିବ, ସେମାନଙ୍କୁ କିଭଳି ଭାବେ ତୁରନ୍ତ ଘର ମିଳିବ ଏବଂ ଜରୁରୀକାଳୀନ ବେଶୀରେ କିଭଳି ଭାବରେ ତାଙ୍କୁ ପଲିଥିନ୍ ବା ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମିଳିବ ତାହା ମଧ୍ୟ ଆଲୋଚନା କରିଥିଲେ। ଲୋକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ବ୍ଲକ ପ୍ରଶାସନ ସାଙ୍ଗେ ଆଲୋଚନା କରି ତାଙ୍କର ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସ୍ୱସ୍ତିକା।
ଧନ୍ୟବାଦ ରମେଶ ଆପଣଙ୍କର ଅପଡେଟ୍ ପାଇଁ। ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଖୋର୍ଦ୍ଧା ପ୍ରତିନିଧି, ଏବଂ କହୁଥିଲେ ଯେ କେଉଁ ପରିସ୍ଥିତିରେ ବିଧାୟକ ନିଜେ ପାଣି ଭିତରେ ପଶି ଲୋକଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ଯେଉଁ ସମସ୍ୟା ରହିଛି ସେ ବାବଦରେ ପଚାରି ବୁଝିଥିଲେ। ଆଉ ବ୍ଲକ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କେମିତି ଏ ସମସ୍ୟାର ସମାଧାନ କରାଯିବ।